ଯେହେତୁ ତେନ୍ତୁଲିଗୁଲି ଗାଁରେ ଯାତ୍ରା ହେଉଛି, ଆମେ ଯିବୁ ତେନ୍ତୁଲିଗୁଲି। ଆଉ ଟିକେଟ୍ ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍। ଆଖି ତୋର ଲୁହ ମୋର, ମା ବୁଢ଼ୀ କନେଇ ଯାତ୍ରା କମିଟି, ତେନ୍ତୁଲିଗୁଲି, ରାଜକନିକା। ଆଉ ବର୍ତ୍ତମାନ ମାନସ ପଳେଇ ଆସିଲା ମୋ ଭାଇ। ଯେହେତୁ ଲାଇଟ୍ ହେଉନି, ଟିକେ ଅନ୍ଧାର ଦେଖାହେଉଛି, ଆଉ ଅନ୍ଧାର ଦେଖାହେଉଛି। ଆଉ ମାନସ କଣ ଯାତ୍ରା ଦେଖିବାକୁ, ଟିକେଟ୍ ନାହିଁ ଏଠି, ଆମେ ଟିକେଟ୍ କରିନୁ ଆକ୍ଚୁଆଲି, କିନ୍ତୁ ମାନସ ଯାଇ ଯାତ୍ରା ଦେଖିବାକୁ ପଳେଇଲାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ ଯାତ୍ରା ଦେଖିବାକୁ। ମାନସ।
ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ପୁଣି ଗାଁ ଗୋଟେ ପଳେଇ ଆସିଛି, ଯେହେତୁ ତେନ୍ତୁଳିଖୁଣ୍ଟି ଯାତ୍ରା ଗୋଟେ ଯିବା। ଆଉ ପଳେଇଥାନ୍ତି, ମୁଁ ରହିଯିବା ଆଜି, ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମ ନଟ ଏଠି ପୁରା ଶୋଇକି ତାର ପୁରା ହତାଶ କରୁଛି। ଆଉ ଏଠି ଆମର ଧୂପ ବସ ହେଇଛି, ଏଠି ସବୁ ଶୋଇଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଏ ଭିତରେ, ଏମିତି ସବୁ ଶୋଇଛନ୍ତି ସବୁ ଆ ଭିତରେ। ଆଉ ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି ଆସିକି, ଖିଆ ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଟିକେ ଖାଇଦେବା, ବଢ଼ିଆ ହେଲାଣି ଖାଇବା। ଡିପି, କ'ଣ ହେଲା?
ବୋଉ, ଏ ବୋଉ।
ପେଟ କାହିଁ ଦେଖିଛୁ କ'ଣ? ହଁ, ଆଉ ବର୍ତ୍ତମାନ ଖାଇଦେବା, ଖାଇବା ବଢ଼ା ହେଇଗଲାଣି, ଖାଇଦେବା ହାତରେ ଧୋଇକି, ବହୁତ ଲେଟ୍ ହେଇଗଲାଣି। ଏସବୁ କଥା। ଆଉ କ'ଣ ସ୍ପେଶାଲ ଆଜି ଖାଇବା? ସାଧା?
ଡାଲି।
ବ୍ୟାକ୍।
ଭଜା, କଲରା ଭଜା। ଖାଇବ, ଖାଇବ, ଖାଇବ।
ଖାଇବ ସେ?
ଭାତ ଗୋଳେଇ ଦେବ, ହଁ।
ଆଉ ବର୍ତ୍ତମାନ ଖାଇବା ଆସିଗଲା, ଖାଇଦେବା ଟିକେ। କ'ଣ ଖାଇବା ଡିପି? ଆଉ ବର୍ତ୍ତମାନ ଖାଇବା ଭାତ।
ମତେ ଭାରି ଭଲ ଲାଗେ।
ଏଇଟା ହେଉଛି ଡାଲମା, ସ୍ପେଶାଲ ଡାଲମା। ଏଟା ହେଉଛି ଆମର କଲରା, ସରି, ଏଇଟା ଆମର ଯେଉଁ ପିତା ଶାଗ ପୁରା ଫ୍ରାଏ ଗୋଟେ ହେଇଛି, ଶାଗ ଏଠି ଗୋଟେ, କଲରା ଆଳୁ ଭଜା, ଏଟା ଆମର କଖାରୁ ଭଜା, କଖାରୁ ଫୁଲ ପିଠଉ। ଆଉ ବର୍ତ୍ତମାନ ଖାଇଦେବା ଟିକେ ହାଲକେଇକି, ଦେଖିପାରୁଥିବେ ଖାଦ୍ୟ ବର୍ତ୍ତମାନ। ଆଉ ଖାଇସାରିକି ତାପରେ ଗୌତମ ଆସିଛି, ତାପରେ ଦେଖା କରିବା। ଅର୍ଜୁନ ବି ଅଛି ଗାଁରେ, ଆଉ ମୁନା ବି ଅଛି। ତାପରେ ଦେଖିକି ତାଙ୍କ ଦେଖା କରି ଟିକେ ବୁଲାବୁଲି ଟିକେ କରିବା। ଆଉ ଏସବୁ ହେଉଛି କଥା। ଆଉ ଯଜ୍ଞ ଆଗରୁ ଯେଉଁ ହେଉଥିଲା ତେନ୍ତୁଲିଗୁଲି, ତାଙ୍କର ଆଜି କ'ଣ ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରାତ୍ରି, ଦେଖିବା ହବ ଯିବା ନହେଲେ କ'ଣ କରିବା। ଆଉ ଖାଇବା ଟିକେ ହାଲକେ ଖାଇନଥିଲି, ଶୋଇ ପଡ଼ିଥିଲା ଠିକ୍। ରୁଦ୍ର, କ'ଣ ଖବର? ଆମ ଡିମ୍ପିର ସାଙ୍ଗ ରୁଦ୍ର ଶୁକୁଲି, ଆମ ଡିମ୍ପିର ସାଙ୍ଗ। ଡିମ୍ପି, ଡିମ୍ପି ଠିଆ ହେଉଛି। ଆଉ ରୁଦ୍ର କ'ଣ, ତୋ କୋଉ କ୍ଲାସ୍ ରୁଦ୍ର?
ଯାଇନି ସ୍କୁଲ।
ଟ୍ୟୁସନ୍ କୋଉଠି ହଉଛି?
ଘରେ।
ଏଠି ନାହିଁ। ଏ ସେ ପଡ଼ିଯିବ, ଚାଲିଛି। ପଳେଇଆ, ପଳେଇଆ, ପଳେଇଆ। ଗୋଡ଼ ମୁଡ଼ି ହେଇଯିବ। ପଳେଇଆ, ପଳେଇଆ। ଆଉ ବର୍ତ୍ତମାନ ଶୋଇକି ଉଠି ଟିକେ, ବର୍ତ୍ତମାନ ମୁନା ପଳେଇ ଆସିଲାଣି, ଯିବା ଟିକେ ଯାତ୍ରା ଆଜି ଦେଖା ହବ ବହୁତ ଦିନ ପରେ। ମୁନା ଦେଖିବା, କହିବି ସେ କ'ଣ ମନା କଥା ନା କ'ଣ କହୁଛୁ? ଯିବୁ ଯାତ୍ରା ଦେଖିବ?
ମୋ ହାତରେ ଦେଖେନା।
ଦେଖୁନା, ସିରିଏଲ୍ ଦେଖିବି ଖାଲି। ଆଉ ଯାଉଛି ଟିକେ ବୁଲାବୁଲି କରିକି ଆସିବା, ସନ୍ଧ୍ୟା ହେଇଗଲାଣି ଆଉ ପୁରା ଅନ୍ଧାର ବି ହେଇଗଲାଣି। ଭାଇ, ମୁନା କହିଥିଲେ, ମୁନା ଆଉଛି। ସେ ଆମକୁ ନଟ ପୁରା ଏତେ ଭୁକୁଛି, ମାଡ଼ ବହୁତ ବାଡ଼େଇ ମେକୁ କରି ବାଡ଼ି ଦେଖିବୁ, ସିଏ ଚୁଇଁ ସବୁ ତା ଭିତରେ ପଶି। ଆଉ ଆସିଥିଲୁ କାଟଣା ମାର୍କେଟ, ସାଙ୍ଗ ଦେଖା ହେଲା ବହୁତ ଦିନ ପରେ। ଆଉ ବାହାଘର ହବ ଏଥର ତ, ଲାଜ ହଉଛୁ ଖାଲି। ଆଉ ମୁନା ଖାଇବ ଚାଉମିନ, ଠିଆ ହେଇ କେଡ଼େ ପେଟ ଗାଡ଼ି। ଆଉ ସେ ଗୋଟେ ଦିଟା ହେଇଯିବ, ନିଏ ନେ, ନେ ନେ, ଏଇଟା ହେଇଯିବ, ଏଇ ଦିଟା ହେଇଯିବ, ସେ ରଖିତେ ମୁଁ। ଆଉ କାଟଣା ଟିକେ ଚାଉମିନ ଖାଇଦେବୁ ସୋମବାର ସ୍ପେଶାଲ ଚାଉମିନ। ଜାଗର ବେପାର ତ ଜୋରଦାର ହବ ଏଥର, ନୁହଁ?
ଅଛି, 42 ଟଙ୍କିଆ ଅଛି।
ଆଉ କ'ଣ କହୁଛୁ?
ହଁ।
ଆଉ ସାଙ୍ଗର ଦୋକାନ, ଆଉ ମୁଁ ବି ଏଭଳିଆ ଦୋକାନ କରିକି ବସିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, ହେଇପାରୁନି ଆଉ।
99 ଟଙ୍କା ଅଛି, 42 ଟଙ୍କା ଅଛି, 124 ଅଛି।
ଏଇଟା କ'ଣଟା କି?
ଏଇଟା ମୁଖା ପିଲାଙ୍କର।
ଲଗାବି?
ବାହାରିବ।
ଆଉ କାଟଣା ମାର୍କେଟ ଦିଟା ଚାଉମିନ ଖାଲି ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କଲିନି, ବୁଝିଲି। ଭଲ ଲାଗିଲା?
ଭଲ ନାହିଁ।
କି ସାଧା ପାଇଁ ମୋତେ ଭଲ ଲାଗେନା, ମୁଁ ଆଇଁଷ ଖାଏ, ସାଧା। ନା, ଏ ମୁନା ଦୋକାନ ତ ଆମର ଭାଇ ଦୋକାନ ତ ଚିଲ୍ଡ ଥଣ୍ଡା ଆଉ। ନା କ'ଣ କହୁଛୁ? ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲି, ମୁନା ମୋତେ ଛାଡ଼ିକି ଗଲା। ତାପରେ ଯେହେତୁ ତେନ୍ତୁଲିଗୁଲି ଗାଁରେ ଯାତ୍ରା ହେଉଛି, ଆମେ ଯିବୁ ତେନ୍ତୁଲିଗୁଲି। ଆଉ ଟିକେଟ୍ ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍। ଆଖି ତୋର ଲୁହ ମୋର, ମା ବୁଢ଼ୀ କନେଇ ଯାତ୍ରା କମିଟି, ତେନ୍ତୁଲିଗୁଲି, ରାଜକନିକା। 250 ଟଙ୍କା ଟିକେଟ୍ର ମୂଲ୍ୟ। ଏଇଟା ହେଉଛି ଟିକେଟ୍।
ତିନିଟା ଟିକେଟ୍ କରିକି ଅଛି। ମୁନା, ମୁଁ, ମାନସ ତିନି ଜଣ ଯିବୁ ଯାତ୍ରା ଦେଖିବାକୁ। ଆଉ ବହୁତ ଦିନ ଆମେ ଯାଇଥିଲି, ଏଠି ଯିବୁ। ବର୍ତ୍ତମାନ ଡିମ୍ପି ପୁରା ହସିକି ପୁରା କମ୍ପାଉଣ୍ଡ କରୁଛି। କ'ଣ ଡିମ୍ପି କହୁଛୁ? ଡିମ୍ପି ଟିକିଲି କିଏ ଲଗେଇ ଦେଇଛି? କିଏ ଟିକିଲି ଲଗେଇ ଦେଇଛି? ଆଉ ଡିମ୍ପି ପୁରା ହସି ଖୁସି ହେଇଗଲାଣି ବହୁତ। ଆଉ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇକି 10ଟା ଭିତରେ ବାହାରି ଯିବୁ। ଆଉ ଏଇ ସବୁ କଥା। ଆଉ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲି, ଖାଇକି ଯିବା ତେନ୍ତୁଲିକୁଲି ଯାତ୍ରା। ଲେଟ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି 11ଟା ଖଣ୍ଡେ ହେଇଗଲାଣି। ଡିମ୍ପି ଆମର ଶୋଉନି ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ପଳେଇ ଆସିବା ସ୍ପେଶାଲ ପିଠା ଏଇ ଭଜା ଖାଇବି। ଡିମ୍ପି ଆଜି ଯେହେତୁ ସୋମବାର ଆଉ ଟିକେ ସାଧା। ଆଉ ଡିମ୍ପି ଆମର ଶୋଉନି ଏଠି, ବହୁତ ସାଙ୍ଗରେ ପୁରା ରେଡ଼ି, ପୁରା ହତାଶ କରୁଛି। କ'ଣ ଡିମ୍ପି କହୁଛୁ? ଆଉ ଖାଇଦେବା ଟିକେ ହାଲକେ, ଖାଇଦେଇକି ମୁନା ଆସିବ। ମୁନା ଯାଇଛି ଟିକେ ଘରକୁ। ଖାଇସାରିକି ମାନସ ଆସିବ, ମାନସର ମୁଁ ଆମେ ସବୁ ଯିବୁ ଯାତ୍ରା ଦେଖିବାକୁ। ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ। ଡିମ୍ପି ଯିବୁ ଯାତ୍ରା ଦେଖିବାକୁ। ଡିମ୍ପି ଆଉ ଟିକେ ବଡ଼ ହେଇଗଲେ ଯିବୁ ଯାତ୍ରା ଦେଖିବାକୁ। ଟିକେ ଖାଇଦିଏ, ଖାଇଦେଇକି ଯିବୁ, ସେଠିକି ଗଲେ ଦେଖା ହେବ। ଆଉ ମାନସ କଣ ଯାତ୍ରା ଦେଖିବାକୁ ଟିକେଟ୍ ନାହିଁ ଏଠି, ଆମେ ଟିକେଟ୍ କରିନୁ ଆକ୍ଚୁଆଲି, କିନ୍ତୁ ମାନସ ଯାଇକି ଯାତ୍ରା ଦେଖିବାକୁ ପଳେଇଲାଣି। ଟଳୁଛୁ ଗୋଟେ କ'ଣ? ଆଉ ମେଲୋଡି ଷ୍ଟାର୍ଟ ହେଇଗଲାଣି। ଏଇ କୋଉ ମଉସା?
ମଉସାରେ ମଉସାରେ।
ମଉସା ଘର ଗାଡ଼ିରେ ରଖିଛି, ମଉସାକୁ ଧମକଉଛୁ। ଚାଚା ଯଦି ଭିଡ଼ିଓ ଦେଖୁଥିବ ପୁଣି କହିବୁ।
ଯିବା ଯିବା ଯିବା।
କୁଆଡ଼େ ଯିବା? ଭିତରକୁ ଯିବା ଏବେ ଏବେ ତିଳୁ। ଆଉ ଶିବାନୀ ଗଣନାଟ୍ୟ ଆମେ ଯାଉ ଯାତ୍ରା ଦେଖିବାକୁ। ଆଉ ପୁରା ଦେଖ ତ ଲାଇଟ୍ ଜଳୁଛି, ଲାଇଟ୍ କଟିଯାଇଛି, ଖଣ୍ଡଗିରି ପରେ କଟିଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଯାତ୍ରା ଦେଖିବାକୁ। ମାନସ ଟିକେଟ୍ କରୁଛୁ? ଆରେ ଟିକେଟ୍ କରୁନୁ, ଖାଲି ଟିକେଟ୍ କରୁଛୁ। ଆଉ ପୁରା ଲୋକ ପୁରା ପ୍ରବଳ ଭିଡ଼, ହଜାର ହଜାର ଲୋକଙ୍କ ଭିଡ଼ ଏଠି ଦେଖିବାକୁ ମିଳୁଛି। ମାନେ ଚେୟାର ମିଳିବ ନା ଘଣ୍ଟାଏ ପରେ। ଆମର 250 ଟଙ୍କା ନେଇଗଲେ, 80 ଟଙ୍କିଆ ଟିକେଟ୍ ବୁଝିଲୁ।
ହଉ ନିଅନ୍ତୁ।
ଖଣ୍ଡଗିରିରେ ମାଗଣା ଦେଇଥିଲି ଏଇ ଯାତ୍ରା ଗୋଟେ ଦେଖିବାକୁ।
ବୀରେନ ବାବୁ ଶୋଧିବା ବୀରେନ ପୁଅ।
ହଁ କିଏ? ନା ନାଇଁ,
ଏଟା ଆଖି ତୋର ଲୁହ ମୋର କେମିତି ପସିବଲ? ଏଟା ପସିବଲ ନୁହଁ।
କିଛି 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 ନାହିଁ ଭାଇ, ଦୀପ ଭାଇ, କିଛି ନାହିଁ, କିଛି କିଛି ଆଖି ନାହିଁ।
ଆଖି ତୋର ଲୁହ ମୋର କେମିତି ପସିବଲ? ଏ ଆମ ଅନିରୁଦ୍ଧ, ଆରେ ଆମ ଅନିରୁଦ୍ଧ।
ଏ ଜଗା ସାଙ୍ଗ ବା, ଆମ ଗାଁ ଜଗା ସାଙ୍ଗ।
ଆଉ ଏଇ ଯୋଉ ଯାତ୍ରା କିନ୍ତୁ ଆଉ ଗୋଟେ ହଉଛି, ଏଇଟା ଗୋଟେ ବଡ଼ କଥା।
ପପୁ ଲିକୁ ମାମୁଁ ପୁଅ ଇଏ।
ହଁ ଆରେ ଏଇଭଳିଆ ଟିକେଟ୍ ନେଇକି ଗୋଟେ 10 ନମ୍ବର ଇଏରେ ବସେଇଲ,
10 ନମ୍ବର ଆଗରୁ କହିଲୁ ନା।
କ'ଣ କରିବା ଭାଇ, ଦୁଃଖର ବିଷୟ। ମୁନା ଟିକେଟ୍ ନେଇକି ଆସ ମୁନା। ଆଉ ବର୍ତ୍ତମାନ ଭିତରୁ ଯାଉଛୁ, ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। କ'ଣ ରେ ପୁରା ଅନ୍ଧାର ବି ଟିକେଟ୍ କୋଉଠି ଗୋଟେ ମାମୁଁ
Dear parents, let us enjoy. Now we are starting our most excellent and delightful musical.
ready ତ?
ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ଶୁଭରାତ୍ରି ଶୁଭ।
ପ୍ରେମ କରୁଛୁ?
ହଁ ଭାଇ।
ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
କ'ଣ ଭଲ ଲାଗୁଛି? ଭଲ ଲାଗୁଛି ଯାତ୍ରା? ଯାତ୍ରା କାହିଁ ଏତେ ଭଲ ହଉନି? ଭଲ ଲାଗୁଛି, ବୋରିଂ ଲାଗୁଛି ନୁହଁ?
ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା, ମଉସା।
ଆଗରୁ ଭଲ ଥିଲା, ଏବେ
ମତେ ଏଠୁ ନେଇଯାଅ ମଉସା, ମତେ ଏଠୁ ନେଇଯାଅ।
ହଁ, ଡାଡି କହିଗଲେ ତମେ ଏଇଠି ରହିବ, ଏଇ ଘରେ ବୋଉ।
ତୁ ଯା ନା। ଏ ଭାଇ, ଉଠୁ। ତୋ ଯମୁନା ପରା ତୋତେ ଡାକୁଛି, ତୋତେ କଣ ଶୁଭୁନି? ଆଲୋ ଉଠୁନୁ। ପିଲାଦିନେ ମୁଁ ଯେତେବେଳେ ବି କାନ୍ଦିଲି, ତୁ ସବୁବେଳେ କହୁ।